ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣ ଆଜି ସତ ଜାଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଆପଣଙ୍କ ଜୀବନରେ ତିନୋଟି ବଡ଼ ସ୍ୱପ୍ନ ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତିନୋଟି ସାବଧାନ ଆପଣଙ୍କ ଜୀବନରେ ରଖିବା ପାଇଁ ଯାଉଛନ୍ତି। ଏ ଆଗାମୀ 7 ଦିନ ଆପଣଙ୍କ ପାଇଁ କିପରି କଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏ ପୁରା ଭିଡ଼ିଓଟି ଗ୍ରହମାନଙ୍କ ଗୋଚର ଅନୁସାରେ ଆପଣଙ୍କୁ କୁହାଯିବ, ଯାହାକି ଆପଣଙ୍କର କ'ଣ ତିନୋଟି ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏବଂ ଏଇ 7 ଦିନ ଭିତରେ ଆପଣଙ୍କୁ କେଉଁ ସାବଧାନ ରଖିବାର ଅଛି, ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। କାହିଁକିନା ଗ୍ରହମାନଙ୍କର ଏମିତି କିଛି ସ୍ଥିତି ବନୁଛି, ଯାହାକି ଦୁଇଟି ଗ୍ରହଙ୍କର ଦ୍ୱିତୀୟ ଅନୁସାରେ ଆପଣଙ୍କର ଜୀବନରେ ମାନ ସମ୍ମାନ ବୃଦ୍ଧି ହେବ। ମନରେ ଅଛି କି ଆପଣଙ୍କର ପଇସା ଆସିବ, ସବୁକିଛି ସମ୍ପର୍କ ସୁଧାର ଆସିବ, ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ, ଆପଣଙ୍କର ସବୁ ପରିସ୍ଥିତିରୁ ଆପଣ ବାହାରିବେ। କ'ଣ ସତରେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ ତ? କାହିଁକି ନା ମଙ୍ଗଳ ଆପଣଙ୍କର ଇଚ୍ଛା ଏବଂ ଲାଭର ଗୃହରେ ଅବସ୍ଥାନ କରିଛନ୍ତି, ତ କ'ଣ ଆପଣଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିବ? ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ମହା ଭବିଷ୍ୟବାଣୀ ହେବା ପାଇଁ ଯାଉଛି। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଆପଣ ଦେଖନ୍ତୁ। ଯଦି ଆପଣଙ୍କର ଆଖି ସାମ୍ନାକୁ ଏଇ ଭିଡ଼ିଓଟି ଆସିଛି, ତେବେ ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାହିଁକିନା ବ୍ରହ୍ମାଣ୍ଡ ଗୋଟେ ସଂକେତ ଭାବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ ଗୋଟେ ନୂଆ ଦିଗ, ନୂଆ ଦିଶା ଆପଣଙ୍କୁ ଦେଖାଯାଇପାରେ। ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ହୁଏତ କିଛି ସମାଧାନ ହେଇପାରେ କି ହୁଏତ କିଛି ଗୋଟେ ପ୍ରତିକାର ଆପଣଙ୍କୁ ମିଳିପାରେ, ଯାହାକି ଦୀର୍ଘ ଦିନ ହେଲାଣି ଆପଣ ସଂଘର୍ଷର ଦିନ ଆପଣଙ୍କର ହେଉଥିଲା, ଆପଣ ବହୁତ ପରିଶ୍ରମ କରିକି କଷ୍ଟର ଫଳ ପାଇପାରୁନଥିଲେ, ଆପଣଙ୍କର ହାତରୁ ପଇସା ଚାଲି ଯାଉଥିଲା, ଆପଣଙ୍କୁ ସେମିତି କିଛି ଖୁସି ମିଳୁନଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା। ତ ସେସବୁର ସମାଧାନ ମଧ୍ୟ ବାଟ ଫିଟି ଯାଇପାରେ। ହୁଏତ ଆପଣଙ୍କର କିଛି ନା କିଛି ଖୁସି ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯାଇପାରେ। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରୁ ଛାଡ଼ିଯିବା ଆପଣଙ୍କ ପାଇଁ ନିହାତି ଖରାପ ହେବ, ତ ଅଣଦେଖା କରିବା ତାହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ତେଣୁ ଅଧା ଅଧୁରା ଜ୍ଞାନ ଆପଣଙ୍କୁ କେବେ ବି ଖୁସି ଦେଇନଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ସ୍ୱପ୍ନ କ'ଣ ପୂର୍ଣ୍ଣ ହେବା ପାଇଁ ଯାଉଛି, ଶୁଭ ଫଳ ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଏବଂ କେଉଁ ତିନୋଟି ଭୁଲକୁ ଆପଣ ନ କରିକି ସାବଧାନ ରହିବା ଉଚିତ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସପ୍ତାହ ଆସିଥାଏ, ସପ୍ତାହ ମଧ୍ୟ ଚାଲିଯାଇଥାଏ, କିନ୍ତୁ ଯେଉଁ ସପ୍ତାହ ଆପଣଙ୍କ ପାଇଁ ଖାସ୍ ହୋଇଥାଏ, ସେଇ ସପ୍ତାହ ଆପଣଙ୍କ ମନରେ ଗୋଟେ ଜାଗା ବାନ୍ଧି ରଖିଥାଏ। ତେଣୁ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀ କ'ଣ ରହିଅଛି, ଯାହାକି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ବଦଳିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ବୁଧ। ବୁଧ ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ପୂର୍ବରୁ ଶୁକ୍ର ତାଙ୍କ ସହିତ ପ୍ରଥମ ଗୃହରେ ଅବସ୍ଥାନ କରିଥିଲେ, କିନ୍ତୁ ଏଇ ଯେଉଁ 8 ଜୁନକୁ ଶୁକ୍ର ରାଶି ପରିବର୍ତ୍ତନ କରି ଦ୍ୱିତୀୟ ସ୍ଥାନକୁ ଗୁରୁ ବୃହସ୍ପତିଙ୍କ ପାଖକୁ ଅବସ୍ଥାନ କରିଛନ୍ତି। ତେଣୁ ବୁଧ ବର୍ତ୍ତମାନ ଏକଲା ଆପଣଙ୍କର ପ୍ରଥମ ଗୃହରେ ଲଗ୍ନେଶ ବନିକି ଆପଣଙ୍କ ରାଶିର ସ୍ୱାମୀ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତ କେତେ ଆପଣଙ୍କୁ ଲାଭ ପ୍ରଦାନ କରିବେ ଆପଣ ଭାବିପାରୁଥିବେ। ଦେଖନ୍ତୁ, ଆପଣଙ୍କର ବୁଧଙ୍କ ଆଶୀର୍ବାଦ ଫଳରେ ଆପଣଙ୍କ ଲଗ୍ନରେ ଆପଣଙ୍କ ରାଶିର ସ୍ୱାମୀ ରହିଥିବା ଫଳରେ ଆପଣଙ୍କର ବଡ଼ ସଉଦା, ବଡ଼ ଫାଇଦା, ବଡ଼ କୌଶଳ, ଆପଣଙ୍କର ବଡ଼ ଟ୍ୟାଲେଣ୍ଟ ଏତେ ମାତ୍ରାରେ ବଢ଼ିବ, ଯାହାକି ଆପଣଙ୍କୁ ବହୁତ କିଛି ଲାଭ ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନରେ ବଡ଼ ସଫଳତା ମଧ୍ୟ ମିଳିବ ଆପଣଙ୍କର କଳା କୌଶଳ ଏବଂ ଆପଣଙ୍କର ଟ୍ୟାଲେଣ୍ଟରେ। ତା ସହିତ ଆପଣ କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଥିଲେ, ବୁଦ୍ଧି ତ ଆପଣଙ୍କର ପ୍ରବଳ ଥିଲା, କିନ୍ତୁ ଆପଣ ବୁଦ୍ଧିକୁ କାମରେ ଲଗେଇ ପାରୁନଥିଲେ। କିନ୍ତୁ ଏଠି ବୁଧଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଛି, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ, ତେଣୁ ଆପଣଙ୍କ ବୁଦ୍ଧି ତେଜ ରହିବ, ଆପଣଙ୍କ ମାଇଣ୍ଡ ସାର୍ପ ରହିବ। ଆପଣ ନିଶ୍ଚିତ ବୁଦ୍ଧି ଅନୁସାରେ କାମକୁ ନିଶ୍ଚିତ କରିକି ଦେଖେଇବେ ମଧ୍ୟ ଏବଂ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବାର ଆଶଙ୍କା ପ୍ରବଳ ମାତ୍ରାରେ ରହିଅଛି। ତେଣୁ ଆପଣଙ୍କ ଲଗ୍ନେଶ ବୁଧଙ୍କ କୃପାରୁ ଆପଣଙ୍କର ସକାରାତ୍ମକ ଏବଂ ନୂଆ ସପ୍ତାହରେ କିଛି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ଏମିତି ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଅଛି, ଯାହାକି ଆପଣଙ୍କ ଜୀବନରେ ବଡ଼ ଖୁସି ନେଇକି ଆସୁଛି ଏଇ ନୂଆ ସପ୍ତାହରେ। ଦେଖନ୍ତୁ, ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିବେ, ତେବେ ତାଙ୍କ ଉପରେ ଗଣେଶଙ୍କର କୃପା ନିଶ୍ଚିତ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ। ବହୁତ ଦିନ ହେଲାଣି ଆପଣ ଅପେକ୍ଷା କରିଥିଲେ, ଆପଣଙ୍କର ବଡ଼ ପରିବର୍ତ୍ତନ ଆସୁନଥିଲା। ତ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଯେହେତୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ବର୍ତ୍ତମାନ ଆପଣଙ୍କର ଏଇ ଦ୍ୱିତୀୟ ଗୃହକୁ ଆସିଛନ୍ତି। ତ ଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ଗୋଟେ ଦ୍ୱିତୀୟ ବନୁଛି, ଆଉ ଦ୍ୱିତୀୟ ବନିବା କାରଣରୁ ଗୋଟେ ରାଜଯୋଗ ମଧ୍ୟ ବନୁଛି, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ନିଶ୍ଚିତ ନେଇକି ଆସିବ। ପୂର୍ବରୁ ଆପଣଙ୍କର ଧନର ଅଭାବ ହେଉଥିଲା। ଆପଣ ସବୁବେଳେ ନିଜେ ଚିନ୍ତା କରନ୍ତୁ, ଆପଣ ସବୁବେଳେ କ'ଣ କରୁଥିଲେ? ପଇସା ଆପଣଙ୍କର ସାଲାରୀ ଯେତେବେଳେ ଆପଣଙ୍କ ହାତକୁ ଆସୁଥିଲା କିମ୍ବା କୌଣସି ପଇସା ଆପଣ ପାଉଥିଲେ, ସେ ପଇସାକୁ ଆପଣ ଇଏମ୍ଆଇରେ ହେଉ, ଆପଣଙ୍କର କିଛି ଘର ସାଜସଜ୍ଜି ଜିନିଷରେ ହେଉ, କିମ୍ବା ଆପଣଙ୍କର କୌଣସି ଦରକାର ଏମିତି ପଡ଼ିଯାଉଥିଲା, ଆପଣ ପଇସାକୁ ଲଗେଇ ଦେଉଥିଲେ, କିମ୍ବା ଆପଣଙ୍କର ଘର ଖର୍ଚ୍ଚରେ ହେଉ, ଆପଣଙ୍କ ପଇସାକୁ ଲଗାଇ ଦେଉଥିଲେ, କିନ୍ତୁ ସଞ୍ଚୟ ଆପଣ ଜମା ବି କରିପାରୁନଥିଲେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ୁନଥିଲା। କାହିଁକି ନା ଗୁରୁ ବୃହସ୍ପତି ଏବଂ ଶୁକ୍ର ଦ୍ୱିତୀୟ ଗୃହରେ ବର୍ତ୍ତମାନ ଅଛନ୍ତି। ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ବାଣୀର ଗୃହ ଏବଂ ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ। ତ ପୂର୍ବରୁ ଆପଣଙ୍କର ଯେହେତୁ ବ୍ୟାଙ୍କ ବାଲାନ୍ସ ବଢ଼ି ପାରୁନଥିଲା, ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଗୁରୁ ବୃହସ୍ପତି ଶୁକ୍ରଙ୍କର ଦ୍ୱିତୀୟ ଆପଣଙ୍କ ରାଜଯୋଗ ବନାଉଛନ୍ତି, ଯାହାକି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଉପରେ ପୁରା ପ୍ରଭାବ ଦେଖିବା ପାଇଁ ମିଳିବ। ଯାହାକି ଆପଣଙ୍କ ଧନ ଆସିବ ସତ, ଆପଣ ତାକୁ ବ୍ୟାଙ୍କ ବାଲାନ୍ସରେ ରଖିଦେବେ, ବ୍ୟାଙ୍କ ବାଲାନ୍ସ ଆପଣ ବଢ଼େଇବେ, ବ୍ୟାଙ୍କରେ ରଖିକି ଆପଣଙ୍କର ବ୍ୟାଙ୍କର ବାଲାନ୍ସଟାକୁ ବଢ଼େଇବେ, ଆପଣ ସଞ୍ଚୟ ମଧ୍ୟ କରିବେ। ତେଣୁ ଫାଇନାନ୍ସିଆଲ କଣ୍ଡିସନ୍ ଏଇଠି ଆପଣଙ୍କର ବହୁତ ମଜବୁତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଶୁକ୍ର ଆପଣଙ୍କର ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହ ବାଣୀର ଗୃହ ବୋଲି ମାନାଯାଏ। ତେଣୁ ବାଣୀରେ ଆପଣଙ୍କର ଗଜବ ଗୋଟେ ବହୁତ ଭଲ ଗଜବ ସୁଯୋଗ ମିଳିବ, ଯାହାକି ଆପଣଙ୍କର କଥା କହିକି କୌଣସି କାର୍ଯ୍ୟକୁ ଆପଣ ସୁରୁଖୁରୁରେ କରିଦେବେ। ଦେଖନ୍ତୁ, ଆପଣଙ୍କର ଦେଖିଥିବେ କଥା କହିବା ଷ୍ଟାଇଲ୍ କେତେ ଜଣଙ୍କର ଏମିତି ରହିଥାଏ କି ଯାହାର କାମ ବହୁତ କିଛି ସହଜରେ କରିଦେଇ ପାରିଥାନ୍ତି ସେମାନେ। ତେଣୁ ଆପଣଙ୍କ ବାଣୀରେ ଏତେ ନିଖୁଣ ଆସିବ ଯେ ଯାହାକି ଆପଣ ଯେଉଁ କାମକୁ ହାତକୁ ନେବେ, ଆପଣଙ୍କର ଯଦି କଥା କହିବା କିଛି କାମ ରହିଛି କିମ୍ବା ଯେଉଁ କାମ ଆପଣ କରୁଛନ୍ତି, କଥା କହିକି ଅନ୍ୟମାନଙ୍କ ମନକୁ ଜିତି ନେବେ ଏବଂ କାମକୁ ମଧ୍ୟ କଥା କହିକି ଆପଣ କରିନେବେ। ତ ଯେଉଁଟା ବହୁତ ଦିନ ହେଲାଣି ଆପଣଙ୍କର ଅଟକି ଯାଇଥିଲା, ଆପଣ କିଛି କରିପାରୁନଥିଲେ, ତ ବର୍ତ୍ତମାନ ଆପଣ ନିଜ ଦମରେ କାମଟି କରିକି ଦେଖେଇବେ। ଆପଣ କଥା କହିକି ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଯେହେତୁ ଆକର୍ଷଣର କାରକ ଶୁକ୍ର ଅଟନ୍ତି, ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀର ଗୃହରେ ଅଛନ୍ତି, ତାଙ୍କ ସହିତ ଗୁରୁ ବୃହସ୍ପତି ଅଛନ୍ତି, ମାନେ ଆପଣଙ୍କୁ ଆଟ୍ରାକ୍ଟିଭ୍ କରାଇବ ବାଣୀରେ। ତେଣୁ ବାଣୀ ଆପଣ ଏମିତି କିଛି କଥା କହିବେ, ଅନ୍ୟମାନେ ଆପଣଙ୍କ ଉପରେ ଆଟ୍ରାକ୍ଟିଭ୍ ହେବେ। ଆପଣଙ୍କର ଯେଉଁ କାର୍ଯ୍ୟ ସାହାଯ୍ୟ ସହଯୋଗରେ ହେଇପାରୁନଥିଲା, ଆପଣ ଭାବୁଥିଲେ କି ସାହାଯ୍ୟ ମୋତେ କିଏ କଲେ କରିବେ, ଆପଣ ସେ କାର୍ଯ୍ୟକୁ କରିନେବେ। ଏବେ ଆପଣଙ୍କର ସାହାଯ୍ୟ କାହାଠୁ ମାଗିବେ ନାହିଁ। ଆପଣ ନିଜର ବାଣୀର ଦମରେ, ନିଜର ଦମରେ ଆପଣ ସେ କାମଟିକୁ କରିକି ଦେଖେଇବେ ଏବଂ ଅନ୍ୟ ଆଗରେ ଆପଣ ମାନେ ନିଜର ପରିଚୟ ଦେବେ କି ନିଜର ଓଜନ କେତେ, ଆପଣ କେତେ କ'ଣ କରିପାରିବେ, ସେଇଟା ମଧ୍ୟ ଆପଣ କରିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହିଛି, ଯାହାକି ମଙ୍ଗଳ ଗ୍ରହମାନଙ୍କର ସେନାପତି ଆପଣଙ୍କର ଏକାଦଶ ଗୃହରେ, ଲାଭର ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଭାବନ୍ତୁ, ଆପଣଙ୍କୁ କେତେ ମାତ୍ରାରେ ଲାଭ ପ୍ରଦାନ କରିବେ। ଦେଖନ୍ତୁ, ପୂର୍ବରୁ ଯଦି ଆପଣଙ୍କର ପଇସା କେଉଁଠି ଫସିକି ରହିଥିଲା, ଆପଣଙ୍କର ସାଲାରୀ ଆସିକି ମଧ୍ୟ ଆପଣଙ୍କର ପଇସା କେହି ରଖିଦେଇଥିଲେ, କିମ୍ବା ଆପଣଙ୍କର ବହୁତ ଦିନ ହେଲାଣି ଅଟକି ଯାଇଥିଲା, କାହା ପାଖରେ ଧନ ଆପଣ ପାଇପାରୁନଥିଲେ, କିମ୍ବା ଆପଣଙ୍କର କୌଣସି ବିଜନେସ୍ ଆପଣ ଆରମ୍ଭ କରିଥିଲେ, ସେ ପଇସା ମଧ୍ୟ ଆପଣଙ୍କର କେହି ଜଣେ ଧାର ନେଇଥିଲେ, କିମ୍ବା ଆପଣଙ୍କ ଠାରୁ କିଏ ବାକିରେ ପଇସା ନେଇଥିଲେ କିମ୍ବା ବାକିରେ ଜିନିଷ ନେଇଥିଲେ, ତ ସେସବୁ ଦେଖିବେ ସମାଧାନ ଆପଣଙ୍କୁ ଏବେ ମିଳିବା ପାଇଁ ଯାଉଛି। ଆପଣଙ୍କର ଅଟକି ଯାଇଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ଦୀର୍ଘ ସମୟ ହେଲାଣି ମଙ୍ଗଳ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ନୂଆ ସପ୍ତାହରେ ନୂଆ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ମଙ୍ଗଳଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଇଥିଲା, ଆପଣଙ୍କ ଯଦି ଚାକିରି କରିଛନ୍ତି କିମ୍ବା ଆପଣ ଚାକିରି କରିନାହାନ୍ତି, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ଚାକିରିରେ ପ୍ରମୋସନର ମଧ୍ୟ ଯୋଗ ବନୁଛି ଆଉ ବହୁତ କିଛି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ଯଦି ଯିଏ ପଇସା ନେଇକି ଆପଣଙ୍କୁ ଫେରେଇ ନଥିବ, ଉଧାର ନେଇଥିବ କିନ୍ତୁ ଫେରେଇ ନଥିବ, ଆଉ ଯଦି ଏଇ ସମୟଟି ଆପଣଙ୍କୁ ସେ ପଇସାଟି ଫେରେଇ ଦେଉଛି, ତାହେଲେ ଆପଣ ଭାବନ୍ତୁ ଏଇ ସମୟଟି ଆପଣଙ୍କ ପାଇଁ କେତେ ମାଇନେ ରଖୁଛି, ଆପଣଙ୍କର କେତେ ବଡ଼ ଖୁସି ଆପଣଙ୍କ ଜୀବନକୁ ଆସୁଛି। କାରଣ ପଇସା ମାମଲାରେ ଟଙ୍କା ସମସ୍ତଙ୍କ ମୁହଁ କରିଦେଇଥାଏ ବଙ୍କା। ତେଣୁ ଆପଣଙ୍କ ଠାରୁ ଟଙ୍କା ନେଇକି ସମ୍ପର୍କ ଖରାପ ହେଇଯାଇଥିଲା, ତେଣୁ ସେ ସମ୍ପର୍କକୁ ସୁଧାର ତ ଆପଣ ପାରିବେ ନାହିଁ, କାରଣ ସମ୍ପର୍କ ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ି ହେଇନଥାଏ। ତେଣୁ ଯିଏ ଉଧାର ନେଇଛି, ଯେ ପଇସା ଆପଣଙ୍କ ଠାରୁ ନେଇଛି, ସେ ଆପଣଙ୍କୁ ନିଶ୍ଚିତ ବର୍ତ୍ତମାନ ଫେରାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ କେତେ ମାତ୍ରାରେ ଖୁସି ଆସିବ, ଆପଣ ନିଶ୍ଚୟ ଜାଣିପାରୁଥିବେ, କାରଣ ପଇସା ବିନା କୌଣସି କାମ ଠିକ୍ ଭାବରେ ହେଇପାରିନଥାଏ। ତେଣୁ ଆପଣଙ୍କର ଅଟକି ଯାଇଥିବା କାମ ବର୍ତ୍ତମାନ ହେବା ପାଇଁ ଯାଉଛି, ଆପଣଙ୍କୁ ଧନର ପ୍ରାପ୍ତ ହେବା ପାଇଁ ଯାଉଛି। ତ ପଇସା ଯେତେବେଳେ ଆପଣଙ୍କ ପାଖକୁ ଆସିବ, କେଉଁ ଭଳିଆ ଖୁସି ଆପଣଙ୍କୁ ମିଳିବ, ଆପଣ କେଉଁ ଲେବୁଲର ଖୁସି ଆପଣଙ୍କୁ ମିଳିବ, ଆପଣ ଭାବିପାରୁଥିବେ। ତେଣୁ ଆପଣଙ୍କର ଏଇ ଖୁସି ସବୁ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତିନୋଟି ସ୍ୱପ୍ନ, ତିନୋଟି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଆପଣ ଜାଣିବେ ଆପଣଙ୍କୁ କ'ଣ ତିନୋଟି ସାବଧାନ ରଖିବାର ଅଛି, କେଉଁ ତିନୋଟି ଭୁଲ ଆପଣ କରିବାର ନାହିଁ, ଯାହାକି ଆପଣଙ୍କର ଆସୁଥିବା ସମସ୍ୟାକୁ ଆପଣ ନିଜେ ହିଁ ସମାଧାନ କରିପାରିବେ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓରେ ଆଗକୁ ଦେଖିବେ ଆପଣଙ୍କର କ'ଣ ସାବଧାନ ରଖିବାର ଅଛି। ତେଣୁ କେଉଁ ଗ୍ରହ ଆପଣଙ୍କ ଉପରେ ବଡ଼ ପ୍ରଭାବ ପକାଉଛନ୍ତି, କ'ଣ ସାବଧାନ ଆପଣଙ୍କୁ ରଖିବାର ଅଛି, କେଉଁ ଭୁଲ ଆପଣଙ୍କ ଉପରେ ଭାରି ପଡ଼ୁଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ଭବିଷ୍ୟବାଣୀ, ଆପଣଙ୍କର କ'ଣ ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣଙ୍କୁ ଏଇ ଭୁଲରୁ ଆପଣ ପସ୍ତେଇ ପାରନ୍ତି। ତ ସୂର୍ଯ୍ୟଦେବ ଗ୍ରହମାନଙ୍କର ରାଜା ଏବଂ ଉର୍ଜାର କେନ୍ଦ୍ର। ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଗୃହରେ, ଖର୍ଚ୍ଚର ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କ ଭିତରେ ଉର୍ଜା ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ଉର୍ଜା କେତେ ମାତ୍ରାରେ ରହିଛି, ଆପଣ କେତେ କନଫିଡେନ୍ସ ଲେବୁଲ୍ ଆପଣଙ୍କ ଭିତରେ ରହିଛି, ସୂର୍ଯ୍ୟଙ୍କ ଠାରୁ ହିଁ ଜଣାପଡ଼େ। କିନ୍ତୁ ଏଠି ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଭାବରେ ଅଛନ୍ତି, ଆପଣଙ୍କ କୁଣ୍ଡଳୀରେ ଖରାପ ଭାବରେ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପଇସା ଅଯଥାରେ ଖର୍ଚ୍ଚ ହୋଇପାରେ। ଆପଣଙ୍କର ଏସି, ଟିଭି, ମୋବାଇଲ ଆପଣଙ୍କର ଖରାପ ଅଚାନକ ହୋଇପାରେ, ଆପଣ ତାକୁ ସଜାଡ଼ି ପାରନ୍ତି। କିମ୍ବା ଆପଣଙ୍କର କେହି ଜଣେ ପରିବାରର ସଦସ୍ୟ ହୁଅନ୍ତୁ, ଆପଣଙ୍କର ଜୀବନସାଥୀ ହେଉ, କାହା ଆପଣଙ୍କର ନିଜର ହେଉ, ଆପଣଙ୍କର ଦେହ ଖରାପ ହେଇପାରେ, ଆପଣ ସେଥିରେ ପଇସା ମଧ୍ୟ ଇନଭେଷ୍ଟ କରିକି ହସ୍ପିଟାଲ ମଧ୍ୟ ନେଇପାରନ୍ତି। ଏମିତି କିଛି ଆପଣଙ୍କର ଦେଖାଦେଉଛି। ତେଣୁ ଅଯଥା ଖର୍ଚ୍ଚକୁ ଆପଣ ଟିକେ ନିୟନ୍ତ୍ରଣ କରନ୍ତୁ, କାରଣ ସୂର୍ଯ୍ୟ ଯେତିକି ମାତ୍ରାରେ ଉର୍ଜା ଦେଉଛନ୍ତି ଆପଣଙ୍କ ଭିତରେ ସକାରାତ୍ମକ, ତ ନକାରାତ୍ମକ ଗୃହରେ ଅବସ୍ଥାନ କରିକି ଆପଣଙ୍କର ଉର୍ଜାକୁ ବାଣ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଯାଉଛି। ତ ଏଇଠି ଆପଣଙ୍କୁ କହିଥିଲି, ଗୁରୁ ବୃହସ୍ପତି ଶୁକ୍ର ଦ୍ୱିତୀୟ ଗୃହରେ ଅଛନ୍ତି, ଧନର ଭାବରେ ଅଛନ୍ତି, ବ୍ୟାଙ୍କ ବାଲାନ୍ସକୁ ବଢ଼େଇବେ ସତ, କିନ୍ତୁ ଏଠି ସୂର୍ଯ୍ୟ ଆପଣଙ୍କର ଅଯଥା ଖର୍ଚ୍ଚ କରାଇବେ। ଆପଣଙ୍କର ହଠାତ୍ କିଛି ଖର୍ଚ୍ଚ ହେଇଯିବ, ଯାହା କିଛି ଆମ ହାତରୁ ଯାଇଥାଏ, ସେଇଟା ଦ୍ୱାଦଶ ଗୃହରୁ ହିଁ ଜଣାପଡ଼େ। ତେଣୁ ଆପଣଙ୍କ ହାତରୁ ପଇସା ପାଣି ଭଳି ବୋହି ଯାଇପାରେ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କର ପ୍ରତ୍ୟେକ ମୋଡ଼ରେ କିଭଳି ଭାବରେ ପଇସାକୁ ଆପଣ ଖର୍ଚ୍ଚ କରିବେ। ତେଣୁ ଖର୍ଚ୍ଚକୁ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ପଇସାକୁ ସଞ୍ଚୟ କରିଦିଅନ୍ତୁ। ଆଜି ଯଦି ଆପଣ ସଞ୍ଚୟ କରୁଛନ୍ତି, ତେବେ ବଡ଼ ଭାଇ ସମାନ ଆପଣଙ୍କର ପଇସା ଆଗାମୀ ଭବିଷ୍ୟତରେ ଲାଗିବ। କାରଣ କେହି ଦୁନିଆରେ, ସ୍ୱାର୍ଥପର ଦୁନିଆରେ କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ନାହିଁ, କିନ୍ତୁ ପଇସା ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ତେଣୁ ପଇସାକୁ ପ୍ରଥମେ ଆସିବା ପୂର୍ବରୁ, ପଇସା ଆପଣଙ୍କ ହାତ ଆସିବା ପୂର୍ବରୁ ଆପଣ ପ୍ଲାନିଂ କରିଦିଅନ୍ତୁ, କେଉଁ କେଉଁ କାମରେ କେତିକି ପଇସା ଖର୍ଚ୍ଚ କରିବେ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ପଇସାକୁ ପ୍ରଥମେ ଆଗେ ସେଭିଂ କରିଦିଅନ୍ତୁ। ପଇସା ଆସିବା ଆଗରୁ ଆପଣଙ୍କର ସେଭିଂ ଆପଣଙ୍କର ହାତରୁ ହେଇଯାଉ, ତାପରେ ଖର୍ଚ୍ଚ କରିବେ, ନହେଲେ ଆପଣ ବହୁତ ବଡ଼ ସମସ୍ୟା ଦେଇକି ଗତି କରିବେ। ପଇସା ଅଭାବ ଯାହାର ରହିଥାଏ, ତାକୁ କେହି ବି ଅନାନ୍ତି ନାହିଁ। ତେଣୁ ଆପଣଙ୍କର ଭିକାରୀ ସଦୃଶ ଆପଣ ବନିଯାଇପାରନ୍ତି। ତେଣୁ ଆପଣ ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ। ତେଣୁ ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଶନିଦେବ। ଶନିଦେବ ଆପଣଙ୍କର ଦଶମ ଗୃହରେ, କର୍ମର ଗୃହରେ ଅବସ୍ଥାନ କରିଛନ୍ତି। ତ କର୍ମ ଆପଣଙ୍କୁ ପ୍ରଦାନ କରିବେ, ପରିଶ୍ରମ ଆପଣଙ୍କ ଦ୍ୱାରା ଅଧିକ ମାତ୍ରାରେ କରିବେ, କାମର ବୋଝ ଆପଣଙ୍କ ଉପରେ ଅଧିକ ମାତ୍ରାରେ ଆସିବ। କିନ୍ତୁ ଆପଣ କାମକୁ ଡରନ୍ତୁ ନାହିଁ, କାହିଁକି ନା ଦେଖନ୍ତୁ, ଆପଣ ଜାଣିଛନ୍ତି ହୀରା ସେମିତି କିଛି ଚମକି ଉଠି ନାହିଁ। ହୀରାକୁ ଯେତେବେଳେ ଘଷାଯାଏ, ତାର ଚମକଟା ଆପେ ଆପେ ବାହାରି ଆସିଥାଏ। ତେଣୁ ଶନିଦେବ ଆପଣଙ୍କୁ କର୍ମଫଳ ପ୍ରଦାନ କରିଛନ୍ତି, ପରିଶ୍ରମ କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଯଦି ଆଜି ପରିଶ୍ରମ ନ କରିବେ, ତେବେ ଫଳ ଆପଣଙ୍କର ମିଳିବ ନାହିଁ। ତେଣୁ ଆପଣ ଆଜି ଯଦି ବହୁତ ମାତ୍ରାରେ ପରିଶ୍ରମ କରୁଛନ୍ତି, ଆଗାମୀ ଭବିଷ୍ୟତରେ ଆପଣଙ୍କର ହୀରା ପରି ଆପଣ ଚମକି ଉଠିବେ। ଆପଣ ସେତେବେଳେ ଷ୍ଟେବୁଲ୍ ହେଇଯିବେ। ଆପଣଙ୍କର ଯାହା କରିଛନ୍ତି ସେଇ କାମର ଫଳ ଆପଣଙ୍କୁ ମିଳିବ। ସେତେବେଳେ ଆପଣ ବସି ବସି ଖାଇବେ ମଧ୍ୟ ଆପଣଙ୍କର ପଇସା ସରିବ ନାହିଁ। କିନ୍ତୁ ଏବେ ଯଦି ଅଳସୁଆମି କରୁଛନ୍ତି, ପରିଶ୍ରମ ନ କରୁଛନ୍ତି, ସମୟ ଥାଉ ଥାଉ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ତେଣୁ କାମର ବୋଝକୁ ଆପଣ କେବେ ବି ଡରନ୍ତୁ ନାହିଁ। କାମ ଯାହା ଆପଣଙ୍କ ହାତରୁ ଆସୁଛି, ଆପଣ ସେ କାମକୁ ଛାଡ଼ନ୍ତୁ ନାହିଁ, ଆପଣ କରିଚାଲନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। କାରଣ କାମର ବୋଝ ଆପଣଙ୍କୁ ଲାଗିପାରେ ସତ, କିନ୍ତୁ ସେ କାମ ଆପଣଙ୍କର ଜୀବନରେ କିଛି ନା କିଛି ମାଇନେ ରଖିଥାଏ। ତେଣୁ ଖାଲିଟାରେ ଆପଣ ଘରେ ବସନ୍ତୁ ନାହିଁ, ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କାମର ବୋଝ କାହା ଉପରେ ନାହିଁ, ସମସ୍ତଙ୍କ ଉପରେ ଅଛି। କିନ୍ତୁ କାମକୁ ଆପଣ ଯଦି ଡରିବେ, ଆପଣଙ୍କର ବୋଝକୁ ଯଦି ନ ନେବେ, କାମ ନ କରିବେ, ତେବେ ଆପଣଙ୍କୁ ଫଳ କେମିତି ମିଳିବ? ତେଣୁ ଆପଣ ଡରନ୍ତୁ ନାହିଁ। କାମ ଆପଣଙ୍କ ପାଖକୁ ଆସୁଛି ମାନେ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଉ ଏମିତି ପଚାରନ୍ତୁ ନାହିଁ, ମୁଁ ଏଇ କାମ କରିବି କି କରିବି କି ନୁହେଁ। ଆପଣଙ୍କ ପାଖରେ କିଛି ନା କିଛି କାମ ଅଛି, ଆପଣ ସେଇଟା କରିକି ଦେଖାନ୍ତୁ। ଆଉ କେମିତି କାମକୁ ସମାଧାନ କରିପାରିବେ ସେଇ କଥା ମାନେ ଭାବନ୍ତୁ। ଆପଣ କଲେ ହିଁ ଆପଣଙ୍କୁ ସଫଳତା ମିଳିବ। ଆଉ ଡରିବେ ଯଦି, ସେତେ ହିଁ ଡର ଆପଣଙ୍କୁ ଡରେଇବ। ତେଣୁ କାମ ଆପଣଙ୍କ ପାଖକୁ ଆସୁଛି ମାନେ ଆପଣ କରନ୍ତୁ, କାମକୁ ଡରନ୍ତୁ ନାହିଁ। ତା ସହିତ ଆପଣଙ୍କର ଯଦି କର୍ମକ୍ଷେତ୍ରରେ ସିନିୟର ବସ୍ ଯେଉଁମାନେ ଅଛନ୍ତି, ସେ ଯଦି ଆପଣଙ୍କୁ କିଛି କଥା କହୁଛନ୍ତି, କିଛି ରାଗୁଛନ୍ତି, ଆପଣଙ୍କ ଉପରେ କିଛି ତାନା ଦେଉଛନ୍ତି, ଆପଣଙ୍କୁ କିଛି କଥା କହିକି କଷ୍ଟ ଦେଉଛନ୍ତି, ତ ଆପଣ ଯଦି ସେସବୁ ନ ସହୁଛନ୍ତି, ଆପଣ ଯଦି ତାଙ୍କ ଉପରେ ରିଟର୍ଣ୍ଣ ଜବାବ ଦେଉଛନ୍ତି, ତେବେ ଆପଣଙ୍କ ଚାକିରି ଉପରେ ଆଞ୍ଚ ଆସେ, ଆପଣଙ୍କର ଚାକିରି ହାତରୁ ଚାଲି ଯାଇପାରେ। ଆପଣ କେବେ ବି ଆପଣ ସେଇ ଜାଗାରେ ମୁହଁ ଦେଖାଇ ପାରିବେ ନାହିଁ, କାରଣ ଆପଣଙ୍କର ଭୁଲ ନାହିଁ ସତ, କିନ୍ତୁ ଆପଣ ଏଇ ସମୟକୁ ଜମାରୁ ହାତଛଡ଼ା କରନ୍ତୁ ନାହିଁ। ସମୟରେ କିଛି ଖରାପ କରନ୍ତୁ ନାହିଁ। ଏମିତି କିଛି ସମୟ ଥାଏ, ଏମିତି କିଛି କାମ ଥାଏ ଯାହାକି ଚୁପ୍ ରହିଯିବା ନିହାତି ଆବଶ୍ୟକ। ଯଦି ଚୁପ୍ ନ ରହୁଛନ୍ତି, ଆପଣଙ୍କର ହିଁ ଖରାପ ହେଉଛି। ଆପଣ ଯଦି ଭଲ ଥାଆନ୍ତୁ ମଧ୍ୟ, ଆପଣ ଠିକ୍ ଥାଆନ୍ତୁ ମଧ୍ୟ, ଆପଣଙ୍କର ହିଁ ଖରାପ ହେବାକୁ ଲାଗିବ। ତେଣୁ ଆପଣ କେବେ ବି ଯୁକ୍ତିତର୍କ ସେମାନଙ୍କ ସହିତ କରନ୍ତୁ ନାହିଁ। ତା ସହିତ ଆପଣ ସର୍ଟକଟ୍ ତରିକାରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି ସର୍ଟରେ କରିଦେବି, ମୋର ବହୁତ ପଇସା ଇନକମ୍ ହେବ, ବହୁତ କିଛି ହେଇଯିବ, ସଫଳତା ମିଳିଯିବ, ସେମିତି ହେବ ନାହିଁ। ଆପଣ କାମକୁ ଡରନ୍ତୁ ନାହିଁ, ଆପଣ କାମ କରନ୍ତୁ, ଯାହା କରିବା ଉଚିତ ସେଇଟା କରନ୍ତୁ। ଦର୍ଶକ ବନ୍ଧୁ, ଏଠି ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ରାହୁ ଆପଣଙ୍କର ଦୀର୍ଘ ଦିନ ହେଲାଣି ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ କ'ଣ କରିଥାନ୍ତି? ଭ୍ରମିତ କରାଇଥାନ୍ତି। ତେଣୁ ଏଇଠି ଦେଖାଦେଉଛି, ଆପଣ ମଧ୍ୟ ଅନୁଭବ କରୁଥିବେ, ଆପଣଙ୍କର କାମ, ଆପଣ କାମ ପୁରା 90% କରିଦେଇଥିବେ, ଆଉ 10% ଆପଣଙ୍କ ପାଖରେ କାମ ଥିବ, ଆପଣ କରିଦେଲେ ଆପଣଙ୍କ କାମଟି ସଫଳତା ହେଇଯିବ। କିନ୍ତୁ ଆପଣଙ୍କୁ ରାହୁ ସେଇ କାମ କରେଇ ଦେବେ ନାହିଁ, ଆପଣଙ୍କର ବାଧା ସୃଷ୍ଟି କରିବେ। ତେଣୁ ଆପଣ ସେଇଠି ଡରନ୍ତୁ ନାହିଁ, ଆପଣ ସେଇଠି ହାର ମାନନ୍ତୁ ନାହିଁ। ଆପଣ କାମକୁ ଆରମ୍ଭ କରିବା ପାଇଁ ଯାଇଛନ୍ତି, ଆରମ୍ଭ କରିଦେଇଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଯାଇପାରିନାହାନ୍ତି, ଠିକ୍ ଅଛି, ସେଇଟା କେମିତି ଆଉ ଟିକେ ଭଲ ଭାବରେ କରିପାରିବେ, କେମିତି ଆଉ କ'ଣ କଲେ ଭଲ ହେବ, ସେଇଟା ଆପଣ ଭାବନ୍ତୁ, କରନ୍ତୁ। ନହେଲେ ଏମିତି ବାଧା ସୃଷ୍ଟି ହେବ ଯେ ଆପଣ ବାଧ୍ୟ ହେଇକି ସେ କାମକୁ ଛାଡ଼ିଦେବେ। ତେଣୁ କାମକୁ ଆପଣ ଛାଡ଼ନ୍ତୁ ନାହିଁ। କାମ ଯେଉଁଟା ଆପଣ ହାତକୁ ନେଇଛନ୍ତି, ସେଇଟା ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ଷ୍ଟ୍ରଙ୍ଗ ଭାବରେ ରୁହନ୍ତୁ, ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ। ଆଜି ଆପଣଙ୍କ ଦ୍ୱାରା ସେ କାମଟି ହେଇନି, କାଲି ସେ କାମଟି ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ସମୟକୁ କେମିତି ଅତିବାହିତ କରିବେ ଆପଣ ଭାବନ୍ତୁ। ତା ସହିତ ରାହୁ ଆପଣଙ୍କ ନବମ ଗୃହରେ ଅଛନ୍ତି, ଆପଣଙ୍କର ପିତାଙ୍କ ଗୃହରେ। ପିତାଙ୍କ ସହିତ ଅଯଥାରେ ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ହେଇପାରେ। ତେଣୁ ପିତାଙ୍କ ସହିତ, ପିତା ତୁଲ୍ୟ ସହିତ ଆପଣ କେବେ ବି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ସେମାନେ ତାଙ୍କର ଔକାତକୁ ହରେଇ ବସିଛନ୍ତି, ହରେଇ ବସିବେ ମଧ୍ୟ, କିନ୍ତୁ ଆପଣ ନିଜର ଔକାତକୁ ଦେଖାନ୍ତୁ ନାହିଁ। କାରଣ ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି ଆପଣ କ'ଣ। କିନ୍ତୁ ସେମାନଙ୍କୁ ନିଚା ଦେଖାଇବା ପାଇଁ ଆପଣଙ୍କର ସମ୍ମାନକୁ ହାନି କରନ୍ତୁ ନାହିଁ। ଆପଣ ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସେ ଯାହା କହୁଛନ୍ତି ଆପଣ ମୁଣ୍ଡ ପୋତେଇ ସହିଯାଆନ୍ତୁ। ଦେଖିବେ, ଆଗାମୀ ଭବିଷ୍ୟତରେ ସେଇ ମଧ୍ୟ ଆପଣଙ୍କ ଉପରେ ହାର ମାନିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯଦି ସାବଧାନ ସବୁ ରଖିବେ, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ସଫଳତା ଆସିବ। ଆପଣଙ୍କୁ ଏଇ ସପ୍ତାହଟି ବହୁତ ଖୁସିରେ ଖୁସିରେ ଦିନ ଗୁଡ଼ିକ କଟିବ, ନହେଲେ ଆପଣ ଅଶାନ୍ତିରେ ହିଁ ପଡ଼ିକି ରହିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ତିନୋଟି ସମାଧାନ କ'ଣ ରହିଛି, ତିନୋଟି ପ୍ରତିକାର କ'ଣ ରହିଛି, ଯାହାକି ମନ୍ଦ ଗ୍ରହ ମାନଙ୍କର ମନ୍ଦ ପ୍ରଭାବରୁ ଆପଣ ବାହାରି ପାରିବେ। ଦେଖନ୍ତୁ, ପ୍ରଥମତଃ ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚର ଭାବରେ ଅଛନ୍ତି। ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ତା ଦେହରେ କୁଙ୍କୁମ ଏବଂ ଅକ୍ଷତ ଚାଉଳ, ନାଲି ଫୁଲ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ହେବ। ତା ସହିତ ଶନି ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ଭିକାରୀ ହେଉ, କାହାର ଯଦି ଦରକାର ହେଉଛି, ସେମାନଙ୍କୁ କିଛି ବିରି ଡାଲି ଏବଂ କଳା ଚଣା ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ସବୁକିଛି ସମାଧାନ ମଧ୍ୟ ହେଇଯିବ। ତା ସହିତ ଆପଣ ରାଶିର ସ୍ୱାମୀ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ବୁଧବାର ଦେଖିକି ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, 21ଟା ଦୁବ। ଦେଖିବେ, ଆପଣଙ୍କର କାମ ଯଦି ଅସଫଳତା ସୃଷ୍ଟି ହେଉଥିଲା, ସେ କାମ ମଧ୍ୟ ଆପଣଙ୍କର ସୁରୁଖୁରୁରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।